ରଥଯାତ୍ରାର ଯଦିଓ ଗୁରୁ ଦାୟିତ୍ୱ ଦଇତାପତି ନିଯୋଗର ଥିଲା, ତାକୁ ଦୀର୍ଘ 3 ମାସ ଧରିକିରି ମୁଁ ଆମର ପିଲାମାନଙ୍କୁ ନେଇକରି ପ୍ରତ୍ୟେକ ଦିନର କେମିତି କ'ଣ କରାଯିବ, କେମିତି ପହଣ୍ଡି କରାଯିବ, କେମିତି ତାଙ୍କୁ ଟ୍ରେନିଂ ଦିଆଯିବ, ଏଇଟା ମଧ୍ୟ ପ୍ରତ୍ୟେକ ଡେ ଟୁ ଡେ ଆମର ଚାଲିଥିଲା। ଭୋଗ ପୂଜା ଆମକୁ ସମସ୍ତେ ଛାଡ଼ିଦିଅ, ଜଗନ୍ନାଥଙ୍କୁ କେମିତି ଆମେ ଭଲ ଜିନିଷ ଲଗେଇବା, ଏଇଟା ମଧ୍ୟ ପ୍ରଶାସକର ଡିମାଣ୍ଡ ରହିଲା ଯେ ଲକ୍ଷ ଲକ୍ଷ ଟଙ୍କା ପ୍ରଶାସକ ଦରମା ଦେଉଛି, ଜଗନ୍ନାଥଙ୍କ ଜିନିଷ ଏମିତି ଭଲ ହେବା ଦରକାର। ସେଇଟା ମଧ୍ୟ ଆମର ଦାବି ଥିଲା। ତ ବହୁତ ଜିନିଷରେ ପରିବର୍ତ୍ତନ ହେଇଛି। ସେଥିପାଇଁ ଚଳିତ ବର୍ଷର ଯେତିକି ସଂଖ୍ୟକ ଲୋକ ଆସିଲେ, ଇଏ ମୁଁ ଦୀର୍ଘ 50 ବର୍ଷ ଭିତରେ ମୁଁ ଏ ଦେଖିନଥିଲି ଏତେ ଲୋକ।
ନବକଳେବରଠାରୁ?
ନବକଳେବରଠୁ ଆହୁରି ବହୁତ।
ରେକର୍ଡ।
2015ରେ ନବକଳେବର ଦାୟିତ୍ୱ ରାଜ୍ୟ ସରକାର ମୋତେ ଦେଇଥିଲେ, ମୁଁ ଜାଣିଛି। କିନ୍ତୁ ଏଇ 2023ରେ ମଧ୍ୟ ସରକାର ମୋ ଦାୟିତ୍ୱ ଦେଇଛନ୍ତି ଆମ ଉପରେ। କିନ୍ତୁ ଗୋଟିଏ ଜିନିଷ ଦେଖିଲି, ଏତେ ଲୋକ ଭାଇ ମୁଁ ଦେଖିଲି, ଅଧରପଣା ଭଳିଆ ଲୋକ ଭର୍ତ୍ତି ହେଇଛନ୍ତି। ଲୋକ ସଂଖ୍ୟା ବହୁତ ବଢ଼ିଗଲା। ଆମେ କହୁଛେ କୋଭିଡ଼ ଯୋଗୁଁ ବନ୍ଦ ହେଇଗଲା 3 ବର୍ଷ, ତା ଯୋଗୁଁ ଲୋକ ପଳେଇ ଆଇଲେ ନା, ଲୋକ ସୋମଟ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା।